ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ବ୍ଲଗ୍ରେ। ତ ସକାଳୁ ସକାଳୁ ଆମେ ସବୁ ଉଠିଗଲୁଣି ଆଉ ଏଠି ଗୁଗୁ ଖେଳୁଛି। ସେ ଜମା ସୁଇଟର ପିନ୍ଧିବାକୁ କହୁଛି ପିନ୍ଧିବନି ବୋଲି। ଓହ୍ଲେଇ ଦେଲା, ଫାଇନାଲି ଓହ୍ଲେଇ ଦେଲା ସେ।
କଣ ଚାର୍ଜ ନାହିଁ।
ବାବା, ଏ ବାବା, ଟିକେ ଏଠି ହାଏ କହିଦେଲ। ବାବା, ଟିକେ ହାଏ କହିଦେଲ।
ମାଛ ବଞ୍ଚିଛି।
ହାଏ। ଏ ସୁଇଟରକୁ ଓହ୍ଲେଇ ଦେଲା ସେ। ଟୋଟାଲି କହୁଛି ମୁଁ ପିନ୍ଧିବିନି। ତାକୁ ଏତେ ଗରମ, ମାନେ ଆମକୁ ଶୀତ କରୁଛି, ତଥାପି ତାକୁ ଗରମ ଲାଗୁଛି। ଜମା କହୁଛି ମୁଁ ପିନ୍ଧିବିନି। ଆଉ ଆମର ମାଛ ଯେଉଁ ଧରା ହେଇଥିଲା, ସେ କେବଳ କହୁଛି ମୁଁ ତାକୁ ହିଁ ଦେଖିବି। ଯାଉଛି, ମୁଁ ଦେଖାଉଛି ସେ ମାଛକୁ, ସେ କେମିତି ହେଉଛି। କାମୁଡ଼ି ଦେବା ମାଛ। ଆଉ ଏବେ ମୁଁ ଦେଖାଉଛି ଗୁଗୁ ସକାଳ ହେଲେ ତାର କେତେ ଦୁଷ୍ଟ। ଆଉ ତ ଆପଣମାନେ ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି। ଚାଲନ୍ତୁ ଦେଖିବେ। ବାବା, କୁଆଡ଼େ ଯାଉଛ? କୁଆଡ଼େ? ଚାଲ ଖାଇବ, ଦାନ୍ତ ଘଷିବ, ଖାଇବ। ଚାଲ ଆସ। ଚାଲ। ସାଢ଼େ କୁଆଡ଼େ? ସାଢ଼େ କୁଆଡ଼େ? ଘରକୁ ଚାଲ। ମାଛ ଡାକୁଛି, ମାଛ ଡାକୁଛି। ମାଛ କ'ଣ କରୁଛି ନା? ମାଛ କ'ଣ କରୁଛି? ମାଛ କ'ଣ କହୁଛି? ହସୁଛି। କ'ଣ କହୁଛି? କ'ଣ? ଇଏ ହେଉଛି ମୋ ଭାଇଙ୍କ ଝିଅ ଆଉ ଇଏ ହେଉଛି ତ ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ କେମିତି ଆଗରେ ଦାଦାଙ୍କ ଭଳିଆ ଚାଲୁଛି।
ଦାଦା ଦାଦା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ ଦେଖିବେ ମୋ ନନା କେମିତି ବୁଣିଛି। ଦେଖନ୍ତୁ, ଶାଗ ଆମର ବୁଣା ହେଇଛି। ଦେଖନ୍ତୁ, ଏ ହେଉଛି କୋଶିଳା ଶାଗ। ଏଇଟା ସେଇଟା କୋଶିଳା ଶାଗ। ଆଉ ସେପଟା ଯେଉଁ ବୁଣା ଅଛି, ଏଇଟା ଧଣିଆ, ମାନେ ଧନିଆ ପତ୍ର ଯେଉଁ କୁହନ୍ତି ସେଇଟା। ଏଇଟା ସବୁ କୋଶିଳା ଶାଗ। ମୁଁ ପୁରା ଜାଲି ଦେଇ ଦେଇଛି, କାରଣ କୁକୁର ମାଙ୍କଡ଼ ପଶି ଯାଉଛନ୍ତି ନା, ଏମିତି ସବୁ ଜାଲି ଦେଇ ଦେଇଛି। ଆଉ ଆମର ଏଠି ଅମୃତଭଣ୍ଡା ଗଛ ଦେଖନ୍ତୁ, ଏଠି ଅମୃତଭଣ୍ଡା ଗଛରେ ଫଳିଛି ବି। ଆଉ ଏଠି ଆମର ଦେଖନ୍ତୁ, ଆମର ଏମିତି ଝୁଡ଼ଙ୍ଗ ଛୁଇଁ ହେଇଛି। ଆମର ଇଆଡ଼େ ତ ଝୁଡ଼ଙ୍ଗ ଛୁଇଁ କୁହନ୍ତି, ଆପଣଙ୍କ ସାଇଡ଼େ କ'ଣ କୁହନ୍ତି କହିବେ କମେଣ୍ଟ ମାଧ୍ୟମରେ। ଏଠି ଦେଖନ୍ତୁ, ଆମର କେତେ ଝୁଡ଼ଙ୍ଗ ଛୁଇଁ ହେଇଛି, ଦେଖୁଛନ୍ତି? ସେପଟେ ବି ହେଇଛି, ଆଉ ଭିତରେ ବି ବହୁତ ହେଇଛି, ଦେଖାଯାଉନି, ମାନେ ଲୁଚିକି ରହିଯାଉଛି ନା। ଆଉ ଆମର ଗୋଟେ ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇନି। ଦେଖନ୍ତୁ, ଇଏ ହେଉଛନ୍ତି ମେନ୍ ଲୋକ ଆମର। ନା ମିଠୁ, ଡାକିଦେଲୁ, ଡାକିଦେଲୁ ଟିକେ। ବାପା, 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 ଡାକିଦେଲୁ ଟିକେ, ଡାକିଦେଲୁ। ସେ ଚାହିଁଛନ୍ତି ସମସ୍ତେ ତୋତେ। ଟିକେ ଡାକିଲୁ, ଡାକେ। ସେ କାଇଁ ଡାକୁନି? ଏ ଶୋଇକି ଉଠିଛି ନା ଆଜ୍ଞା, ସେ କାଇଁ ଡାକୁନି? ସେ ଡାକେ ସମସ୍ତଙ୍କୁ ବାପା ବାପା। ଆଉ ମୋ ପୁଅକୁ ଡାକିବ ବେଟୁଆ। ଟିକେ ଦେଇଛି ଭଲ ନାଁ ଗୋଟା। ମୋ ପୁଅ ନାଁ ବେଟୁଆ, ବେଟୁଆ ଡାକେ ତାକୁ। କେମିତି ହେଉଛି, କେମିତି ଦେଖନ୍ତୁ, କେମିତି ହେଉଛି ଦେଖନ୍ତୁ ସିଏ। ତ କାହିଁ କାମୁଡ଼ିଛୁ? ଆଉ ଚାଲନ୍ତୁ ଦେଖିବା ଗୁଗୁ କୁଆଡ଼େ ଗଲା। ବାବାରେ, ପଶିଗଲାଣି ସେ ଭିତରକୁ।
ଦେଖନ୍ତୁ, ଆମର ସେ ଯେଉଁ ମାଛ ଧରା ହେଇଥିଲା, ଗୁଗୁ ଲାଗୁଥିଲା ସେ ମାଛ ଦେହରେ। ଏଇଟା କେଡ଼େ ବଡ଼ ମାଛ। ଆଉ ଆମେ ତ ମାନେ ମୁଁ ତ ଖାଇବିନି ନା କାର୍ତ୍ତିକ ମାସରେ ଏଇ ମାଛକୁ, ତ ଛୋଟ ପିଲା ଗୁଡ଼ା ଖାଇବେନି, କ'ଣ ହେଇଛି, ତ ସେମାନଙ୍କ ପାଇଁକା ମୁଁ କାଟିଦେଲି ଆଉ ମାଛଟାକୁ ସେ ଖାଇବେ ବୋଲି। ଆଉ ଗୁଗୁ ମୁଁ ଧରିଛି ବୋଲି ବହୁତ ଖୁସି ହେଇଯାଉଛି। ଦେଖନ୍ତୁ, ସିଏ କହୁଛି ମୁଁ ବି ଧରିବି ତାକୁ, ସେ ମାଛକୁ। ଆଉ ସେଥିପାଇଁକା ଦେଖନ୍ତୁ, ମୁଁ ତାକୁ ଧରିକି ଦେଖେଇଛି। ଦେଖନ୍ତୁ କେଡ଼େ ବଡ଼ ମାଛ। ତାକୁ କଟା ହବ।
କୁଆଡ଼େ ଗଲା ମୋ ପୁଅ ଗୁଗୁ? କିରେ ଏ ଗୁଗୁଆ, ହଁ, ତୁ ଆସିକି ଏଇଠି ବସିଛୁ? ଆଈ ପାଖରେ ବସିଛୁ?
ବାଏ ବାଏ କହିଦେଲ, କହିଦେଲ ବାଏ ବାଏ, ବାଏ ବାଏ କହିଦିଅ।
ସେ ଦୋକାନରେ ବସିଛି। ମୁଁ କହୁଛି କୁଆଡ଼େ ଗଲା ମୋ ପୁଅ।
Bye bye.
ଖେଳିବା, ଖେଳିବା।
ଆଲୁ।
ଏ ଖେଳିବା।
ର ର, ମୁଁ ଧରେ, ମୁଁ ଧରେ। ଟିକେ ହାଇ କରିଦେଲି ଆଡ଼େ ଆଡ଼େ। ଟିକେ ଆଡ଼େ ହାଇ କରିଦେଲି।
ହାଏ। ଫୁଲ ତୋଳିବାକୁ ଯିବା। ଏ ଦେଖ।
ମାଛ ଦେଖିବା, ମାଛ।
ଏ ଦେଖ।
କେମିତି ଦେଖିବି?
ଏ ଦେଖିଦେଲ, ହାଏ କହିଦେଲ, ହାଏ ହାଏ ବାବା।
ଏବେ ଦେଖନ୍ତୁ, ଆମର ଏଠି ମାଛ ଭଜା ହେଇଯାଇଲାଣି। ଆଉ ଏବେ ସେ ମାଛର ମୁଣ୍ଡଟା ପକାଇ ଦେଇଛି, ଭଲ ଭାବେ ଭାଜିଦେବି ଆଉ ତାପରେ ଛୁଆମାନେ ଖାଇବେ। ତା ଛୁଆମାନେ ସବୁ ଖାଇସାରିଲେଣି। ଆଉ ଏବେ ମୋ ଗୁଗୁ ଖାଉଛି। ଏତେ ଖାଇବାରେ ବଦମାସ କରୁଛି, ଆପଣମାନେ ଦେଖନ୍ତୁ ଖାଲି। ଟୋଟାଲି କହୁଛି ମୁଁ ଖାଇବିନି। ଆଉ ଦେଖନ୍ତୁ, ଏଠି ସେ ଖାଉଛି ଏବେ।
ଯିବା ହେଇ ବାବା, ଯିବା ଯିବା, ଯାଇ। ଦେଖିଲୁ, ଏଇ ଦେଖିଲୁ, ଆମ ଧନ ମୋର ସେଠି ସେଠି କେମିତି ଖେଳୁଛି ଲୋ, ମୋ ସୁନା ଖେଳୁଛି ଲୋ। ଆମର ଖାଇଦବା, ଆମର ଖାଇ ଦେଇକି ଯିବା। ଦେଖି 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 ଦେଖି, ତୁ ସେଠି ରୋଷେଇ କରିବୁ? ଆଉ ଦେ, ନେ ନେ, ରୋଷେଇ କରିଦେ।
କିଏ ହବ?
ଏଠି ଏତିକି ନେଇକି ଯା, ଏତିକି ନେଇକି ଯା। ଏ ଦୁଷ୍ଟ ଇଏ, ଖାଇ ଜମା କହୁଛି ମୁଁ ଖାଇବିନି। ସେଠି ମୁଁ ଆମ କଢ଼େଇ ଥୁଆ ହେଇଛି ମଜା ହେଇକି, ତାକୁ ନେଇକି ସେ ପାଣି ଫାଣି ହେଲାଣି।
ଆଉ ଏବେ ଆମେ ଚାଲିଲୁ ବୁଲିବା ପାଇଁକା, କାରଣ ପୁଅ ତାର ଶୋଇକିରି ଉଠିକିରି ଖାଇଲା ନା, ଆଉ ତାକୁ ନିଦ ହେବନି, ସେ ଶୋଇବନି। ଖାଇସାରିଲା, ଏବେ ତାର ବୁଲିବ ଏଇଖିଣା, ତାର ଚାଲିଲା ଏବେ ବୁଲିବା ପାଇଁକା। ଆଉ ଏଠି ଦେଖନ୍ତୁ, ପୁଅ ମୋର ଖେଳୁଛି ଏକା ଏକା। ସେ କହୁଛି ମୁଁ ଟିକେ ଏବେ ତାର ସବୁ ଫୋପାଡ଼ିବି। ସେ ତାର ଏବେ ଖେଳୁଛି। ଆଉ ଏଠି ସମସ୍ତେ ବସିଛନ୍ତି। ସିଏ ଏଇଖିଣା ତାଙ୍କ ପାଖକୁ ପଳେଇ ଆସିବ, ଏଇ ଆମ ଝିଅ ପାଖକୁ। ସେ ଏଇଖିଣା ବାହାରିଲାଣି, ଟ୍ୟୁସନ୍ ବାହାରିଲାଣି ଶୋଇକି। ତାର ଜମା ମନ ନାହିଁ ଯିବା ପାଇଁ, କାରଣ ନିଦରେ ଛୁଆ ଶୋଇଲେ ଜମା ଉଠିବାକୁ ମାନେ ଭଲ ପାଆନ୍ତିନି। ଆଉ ସିଏ କହୁଛି ମୁଁ ଯିବିନି ବୋଲି, ଆଉ ତା ପାଖକୁ ପଳେଇ ଯାଉଛି। ଆଉ ଆପଣମାନେ ଭାବୁଥିବେ ଏମିତି ଭଏସ୍ଟା କ'ଣ ଏମିତି ଶୁଭୁଛି। ଆକ୍ଚୁଆଲି ବହୁତ ଥଣ୍ଡା ହେଇଯାଇଛି ମୋତେ ନା, ସେଥିପାଇଁକା ମୋ ଭଏସ୍ଟା ଏମିତି ଶୁଭୁଛି। ଆଉ ମାନେ ଥଣ୍ଡା ହେଇଯିବାରୁ ମୋତେ ବହୁତ ଜୋର ମାନେ ନିଶ୍ୱାସ ନେବାକୁ କଷ୍ଟ ହେଉଛି। ଆଉ ଦେଖନ୍ତୁ, ଏଠି ଆମେ ରାତିରେ ଆଜି କରିଥିଲୁ କାକେରା। ଆଉ ମାନେ କିଛି ଆଜି ଅକେଜନ୍ ନଥିଲା, ମାନେ ସେଥିପାଇଁ ନୁହେଁ କି ଆମ ଅକେଜନ୍ ଥିଲା ବୋଲି, ତ ସେମିତି କରିଦେଇଥିଲୁ କାକେରା ଖାଇବା ପାଇଁକା। କିନ୍ତୁ ଆଜି ବହୁତ ଟେଷ୍ଟି ଲାଗୁଥିଲା ଏ କାକେରାଟା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ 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 ସପୋର୍ଟ କରନ୍ତୁ, କାରଣ ମୋତେ ସପୋର୍ଟ ମାନେ ଅଧିକ ଆସୁନି ବୋଲି ଇଚ୍ଛା ହେଉନି ଆଉ ଭିଡ଼ିଓ କରିବା ପାଇଁ। ପ୍ଲିଜ୍ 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 ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।